ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଡିମାଣ୍ଡ ଅଛି, ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାରୁ 30 ଗୋଟି ଜିଲ୍ଲାରୁ ଏବେ ଦେଖିବେ ଆପଣ ସବୁ ଜିଲ୍ଲାରୁ ଆମର କେମିଷ୍ଟ ଡ୍ରଗିଷ୍ଟ ସଂଘ ଲେଖିକି ଦେଲାଣି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କି ଆମକୁ କୋଭିଡ ଯୋଦ୍ଧା ଆଖ୍ୟା ଦିଆଯାଉ। କାହିଁକି ନା ଆପଣ ଦେଖିବେ ମେଡ଼ିସିନ ଦୋକାନ ଗୋଟେ ଏମିତି ଦୋକାନ ଯାହା ପାଖକୁ ଖାଲି ପେସେଣ୍ଟ ହିଁ ଆସୁଛନ୍ତି। ଆମେ ଜାଣୁଛୁ କି ତାକୁ ସର୍ଦ୍ଦି ହେଇଛି, ଖାସ ହେଇଛି, ଜ୍ୱର ହେଇଛି, ତାର ସତ୍ତ୍ୱେ ଆମେ ସେ ଲୋକ ପାଖକୁ ଯାଇକିରି ବହୁତ ଦୋକାନୀ ଅଛନ୍ତି ଯେଉଁମାନେ ଅକ୍ସିମିଟର ଫ୍ରିରେ ଦେଉଛନ୍ତି, ତାଙ୍କର ଟେଷ୍ଟ କରୁଛନ୍ତି, ଥର୍ମାମିଟରରେ ତାଙ୍କର ବ୍ଲଡ଼ ଆମେ ଦେଖୁଛୁ, ଜ୍ୱର ଦେଖୁଛୁ, ଆମେ ଡାଇରେକ୍ଟଲି ପେସେଣ୍ଟ ସାଙ୍ଗେ ଇନଭଲ୍ଭ ହେଉଛୁ। ସେଥିପାଇଁ ଆମ ଡିମାଣ୍ଡ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ କି ସମଗ୍ର ଆମର ସମସ୍ତଙ୍କୁ ଏବଂ ଆମର ଷ୍ଟାଫ୍ମାନଙ୍କୁ କୋଭିଡ ଯୋଦ୍ଧା ଆଖ୍ୟା ଦେଇକରି ଆମ ସମସ୍ତଙ୍କୁ ଇମିଡ଼ିଏଟ୍ ଭ୍ୟାକ୍ସିନେସନ୍ ଦିଆଯାଉ।
ସେମାନେ ପ୍ରେସକ୍ରିପସନରେ ହିଁ ଆଣୁଛନ୍ତି, ପ୍ରେସକ୍ରିପସନ୍ ଧରିକି ଆସୁଛନ୍ତି, ଅନଲାଇନ୍ ପ୍ରେସକ୍ରିପସନ୍ ଯେଉଁ ଅଛି ସେଇଥିରେ ନେଉଛନ୍ତି ମେଡ଼ିସିନ। ଆମେ ବି ପ୍ରାୟ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ମିନିମମ୍ ଆଣ୍ଟିଜେନ୍ କିମ୍ବା RT-PCR test କରନ୍ତୁ, ତାପରେ ମେଡ଼ିସିନ ନିଅନ୍ତି। ମେଡ଼ିସିନ ବିନା ପ୍ରେସକ୍ରିପସନରେ ନିଅନ୍ତୁ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିକିରି କହୁଛନ୍ତି କି ଆପଣ କୋଭିଡ଼ ମେଡ଼ିସିନଟା ଆଟଲିଷ୍ଟ ପ୍ରେସକ୍ରିପସନରେ ଡାକ୍ତରକୁ ଦେଖେଇକିରି RT-PCR test କରେଇକିରି ନିଅନ୍ତୁ।